ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଜବ୍ ଅପଡ଼େଟ୍ ଉପରେ, ଯେଉଁଟାକି ଆପଣଙ୍କର ଜବ୍ ଆସିଛି, ଆପଣଙ୍କର ଓଏଭିଏସ୍ରୁ ଆସିଛି। ତ ସେଇଟାର କେମିତି ଆବେଦନ କରିପାରିବେ, ଆଉ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି, ସାଲାରୀ କେତେ ରହୁଛି, ଆଉ ଆପଣଙ୍କର ପ୍ଲେସ୍ କେଉଁଠି ରହିବ, ଏଇସବୁ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣଙ୍କର ଜବ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟାକି ଅର୍ଗାନାଇଜେସନ୍ ଆପଣଙ୍କର ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଏଇ ତରଫରୁ ଆପଣଙ୍କର ଜବ୍ଟି ଆସିଛି। Who can apply this ଯଦି ଦେଖିବା, ତ ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଓଡ଼ିଶାର। ଆଉ ସେଇଭଳି ଜେଣ୍ଡର ଯଦି ଦେଖିବା, gender male and female both ଆବେଦନ କରିପାରିବେ ଏହାକୁ। ତ ସେଇଭଳି ଯଦି ଆମେ ନେକ୍ସଟକୁ ଦେଖିବା, ନେକ୍ସଟରେ ଆପଣଙ୍କର ରହିଛି ଆପ୍ଲିକେସନ୍ ମୋଡ଼୍, ଯେଉଁଟାକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କୁ କେଉଁଟାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ମୁଁ ଆପଣମାନଙ୍କୁ ଆଡ୍ରେସଟି ଦେଇଦେବି ଡେସ୍କ୍ରିପସନ୍ରେ, ନଚେତ ଆପଣଙ୍କୁ ପିଡିଏଫ୍ରେ ମଧ୍ୟ ଡିଟେଲ୍ ମିଳିଯିବ। ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଆରମ୍ଭ ହୋଇସାରିଛି 5ରୁ, ଠିକ୍ ଅଛି। ତ ସେଇଭଳି ଯଦି ଲାଷ୍ଟ ଡେଟ୍ ଦେଖିବା, ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31/1/2021, ଏଇ ମାସ ଶେଷରେ ରହିଛି ଲାଷ୍ଟ ଡେଟ୍। ସେଇଭଳି ଯଦି କ୍ୱାଲିଫିକେସନ୍କୁ ଆମେ ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର bachelor degree in any stream ଆଉ କମ୍ପ୍ୟୁଟରର ବେସିକ୍ ନଲେଜ୍ ଥିବା ଦରକାର। ତା ସହିତ ଆପଣଙ୍କର ଟାଲି ଆଉ ନଲେଜ୍ ଇନ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଥିବା ଦରକାର। ସେଇଭଳି ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର 21 ଟୁ 32 ଭିତରେ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କର SC ST ପାଇଁ 5 ବର୍ଷ ରହିଛି ଆଉ PH କ୍ୟାଣ୍ଡିଡେଟ୍ସଙ୍କ ପାଇଁ 10 ବର୍ଷ ରହିଛି। ସେଇଭଳି ଯଦି ଆମେ ଦେଖିବା, ଆପ୍ଲିକେସନ୍ ଯେଉଁ ରହିଛି, ଆପଣଙ୍କର ଫି ରହିଛି, ଜେନେରାଲ OBC ପାଇଁ ଆପଣଙ୍କର 200 ଟଙ୍କା ରହିଛି। ଆଉ ଏଇ ଯେଉଁ SC ST, ଏଇଟା ଟୋଟାଲ୍ ଆପଣ ଦେଖିନିଅନ୍ତୁ। ଆପଣଙ୍କର ପୋଷ୍ଟ ଟୋଟାଲ୍ ରହୁଛି, ଆପଣଙ୍କର ତିନିଟା ପୋଷ୍ଟ ରହୁଛି। ସେଇଭଳି ଯଦି ପେ ସ୍କେଲ୍ ଦେଖିବା, ଆପଣମାନେ ମନ୍ଥଲି ଆପଣ ପର୍ ମନ୍ଥ ପାଇବେ 7100 ଟଙ୍କା। ଆପଣଙ୍କର ପ୍ଲେସମେଣ୍ଟ ଲୋକେସନ୍ ରହୁଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଯଦି ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନେ ଭିଜିଟ୍ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି www.kandhamal.nic.in। ଏହାକୁ ଯାଇକି ଏଇ ଯେଉଁ ୱେବସାଇଟ୍ଟି, ଏଇ ଯେଉଁ PDF ଲିଙ୍କଟି ଏଇ ଯେଉଁ ଦେଖୁଛନ୍ତି ଏଇଟା, ତ ଏଇ PDF ଲିଙ୍କଟି ମଧ୍ୟ ଡାଉନଲୋଡ଼୍ କରିପାରିବେ, ତା ସହିତ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ସେଇଭଳି ଯଦି ଏଇ ଯେଉଁ ଜବ୍ଟି ଅଛି, ତ ଆପଣଙ୍କର କେଉଁ ପଦବୀରେ ନିଯୁକ୍ତି ଦିଆଯିବ, ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଜୁନିୟର କମ୍ ଆକାଉଣ୍ଟାଣ୍ଟ। ଆଉ ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ବେସ୍ଡରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତ ଆଗକୁ ଏଇଭଳି ଭିଡ଼ିଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାନ୍ତୁ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।